ଜିଲ୍ଲାରେ ଆମର ପୁରୁଣା ବ୍ଲକରେ ପୁରୁଣା ବ୍ଲକ ସଭାପତି ଦିଲୀପ କୁମାର ବାରିକ। ଆଜି ଆମର ନୂଆପଡ଼ା ଜିଲ୍ଲାରେ 5ଟା ବ୍ଲକରେ ଆମର ଡ୍ରାଇଭର ଦିବସ ପାଳନ କରାଯାଉଛି। ଆମର ପୁରୁଣା ବ୍ଲକରେ ବ୍ଲଡ଼ କ୍ୟାମ୍ପ କରାଯାଉଛି, ତା ସଙ୍ଗେ ଆମର ଡ୍ରାଇଭର ଦିବସ ପାଳନ କରୁଛୁ। ତ ଆମର ବ୍ଲଡ଼ର 120, 100ରୁ 120 ଆମର ଗୋଟେ ଆୟୋଜନ ରଖିଥିଲୁ। ଆମର ବ୍ଲଡ଼ ଦେବାର ଚାଲିছে ସିଆଡ଼େ। ଆଉ ମୋର ସାଙ୍ଗେ ଆମର ଯେତେ ଡ୍ରାଇଭର ଭାଇମାନେ ଆମର ପୁରୁଣା ବ୍ଲକରୁ ଆସିକି ସହଯୋଗ କରିଛନ୍, ବହୁତ ବହୁତ ଧନ୍ୟବାଦ ଦେବି ମୋ ଡ୍ରାଇଭର ଭାଇମାନଙ୍କୁ। ଆଉ ଏନ୍ତା ସବୁଦିନ ଲାଗି ଏମିତି ଭାଇଚାରା ଥାଉ। ଆଉ ତାଙ୍କର ବିନା ଏତେ ବଡ଼ ବଡ଼ ଅନୁଦାନ ନେଇ ପାରିତା, ଏଡ଼େ ବଡ଼ ଆୟୋଜନ କରି ନେଇ ପାରିଥିତୁ। ସେମାନେ ସବୁ ଡ୍ରାଇଭର ଭାଇମାନେ ଏକତା ହେଇକରି ସହଯୋଗ କରିଛନ୍ ବୋଲିକରି ଆଜି ପୁରୁଣା ବ୍ଲକ ଡୋନେଟ୍ କରିପାରିଛେ ଆର୍ ଡ୍ରାଇଭର ଦିବସ ସେପ୍ଟେମ୍ବର 1 ତାରିଖ ପାଳନ କରିପାରିଛେ। ସେଥିଲାଗି ମୋର ପୁରୁଣା ବ୍ଲକ ଯେତେ ସଦସ୍ୟ ଭାଇମାନେ ଅଛନ୍, ସବକେ ମୋର ବହୁତ ବହୁତ ଧନ୍ୟବାଦ। ଏମିତି ସବୁଦିନ ଲାଗି ଆମର ବ୍ଲକଟା ଆଗେ ରହୁ, ଏମିତି ସବୁଦିନ ଲାଗି ସବୁ ଭାଇଚାରା ଥାଉ, ଯେନ ଜାଣା ଅସୁବିଧା ସୁବିଧା ଲାଗି ସବକ ସହଯୋଗ ମିଳୁଛି।
ବ୍ଲଡ଼ ଯାହା ବି ହଉ, ଆମର ଓଡ଼ିଶା ଡ୍ରାଇଭର ସଂଘ ଯାହା ହେଲେ ବି ଆଜି ଖୁସିର କଥା। ସମସ୍ତେ ଡ୍ରାଇଭର ଭାଇମାନେ କୋମନା ବ୍ଲକର ସମସ୍ତେ ଏବେ ଆମର କୋମନା ପଡ଼ିଆରେ ଉପସ୍ଥିତ ଅଛନ୍ତି। ଆଉ ସେମାନେ ବ୍ଲଡ଼ ବି ପୁଣି ବ୍ଲଡ଼ ଇଏରେ ଦେଉଛନ୍ତି। ଆଉ ଆମର ଏ ସଂଘଟା ପାଳନ କରିବା, ଆଜି ଆମର ପାଳନ କରିବାଟା ବହୁତ ବହୁତ ତାମାନେ ଖୁସିର କଥା। ଆଉ ଏପରି ଡ୍ରାଇଭର ଭାଇମାନେ ସବୁଦିନ ପାଇଁ ଏକତା ରୁହନ୍ତୁ। ଆଉ ଏହି ଆମ ଓଡ଼ିଶାକୁ ଜୟ ଜୟକାର କରି ନେଇକେ ଡ୍ରାଇଭର ସଂଘ ସବୁବେଳେ ଜୟ ଜୟକାରରେ ଜୟ ଉପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାସଂଘର ସମସ୍ତ ଗୁରୁଜନ ବୃନ୍ଦ ତଥା ରାଜ୍ୟ କମିଟିର ଷଷ୍ଠ ଭାଇକୁ ମୋର ପ୍ରଣାମ। ଆଉ ଆଜି ଆମେ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ପାଳନ କରି ଆସିଛୁଁ। କାଁ ଯେ ବେଲେ ଏ ଜିନିଷଟା ଆମେ ଆମ ଡ୍ରାଇଭର ଭାଇମାନେ କେହି ନାଇଁ ଜାନିଥେ ଯେ ଏକତା କାଣା ଏ। ହେଲେ ଇ ପ୍ଲାଟଫର୍ମଟା ଆମକେ ଆନିକରି ଦେଇଛନ୍ ଆମ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଆଉ ଆମକେ ଭାଇଚାରାର ଯେନ୍ ସୃଷ୍ଟି କରିଛନ୍ ଆଉ ଗୋଟେ ମାର୍ ଛୁଆ ହିସାବରେ ରଖିକରି ଯେନ୍ ଆମର ସାହାଯ୍ୟ ସହଯୋଗର ହାତ ବଢ଼ିଛେ, ଆମକେ ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ। ଆର୍ ମୁଇଁ ସବୁ ଡ୍ରାଇଭର ଭାଇ ଦାଦାକେ କହମି, ସାହାଯ୍ୟ ସହଯୋଗ ସମସ୍ତଙ୍କୁ ଏନ୍ତା କରି କରି ଚାଲୁଥାନ୍। ଆଉ ଏଟାରୁ ବଡ଼ ଖୁସି ଜିନିଷ ଆଉ କାଣା? ମୁଇଁ ବହୁତ ଗର୍ବିତ ଯେ ପ୍ରତିବର୍ଷ ଆମ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ପାଳନ ହେବା। ଆଉ ତାର ଆଗରୁ ତ ପାଳନ ନେଇ ହଉତେ, ହେଲେ ଆଜିଠାରୁ ପାଳନ ହେବା।
ଜୟ ଜଗନ୍ନାଥ। ସଚେତନ ବାର୍ତ୍ତା କି ମଦ ପାନୀୟ ନ ପିଇକି ଗାଡ଼ି ଚଲାନ୍ତୁ, ନିଶା ଦ୍ରବ୍ୟ ଖାଇକରି ଚଲାନ୍ତୁ ଆଉ ସେଫ୍ଟି ବେଲ୍ଟ ପିନ୍ଧନ୍ତୁ। ସବୁବେଳେ ସତର୍କ ହେଇକରି ଡ୍ରାଇଭର ଭାଇମାନେ ଚଲାନ୍ତୁ। ଆମେ ସମସ୍ତଙ୍କର ଜୀବନକେ ନେଇକରି ଚାଲୁ। ଆମେ ଗୋଟେ ସାରଥି, ସେଇ ହିସାବରେ ଭଲକି ସତର୍କ ହେଇକରି ଚଲାନ୍ତୁ। ସବୁ ଭାଇମାନଙ୍କୁ ଅନୁରୋଧ।